ଭାଇ, ଆମେ ଏଇ ଜାଗାରେ ରହୁଥିଲେ।
ଏଇ ଜାଗା ନା?
ଆମ ଘରଟା ଏଇଠି ଥିଲା, ହେଲା। ଏଇ ଯେଉଁ ଗଛଟା ନାହିଁ କି, ମାନେ ଏଇଟା କେତେ ପୁରୁଣା। ସେ ମା ବସିଛନ୍ତି, ମା ପୁରା ମାନେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ତଣ୍ଡିକଣା, ଆମର ପୁରୁଣା ଗାଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତଣ୍ଡିକଣା। ଆଉ ଏଇଟା ହେଉଛି ଆମର ପୁରୁଣା ଗାଁ, ଆମର ଏଇଠି ଥିଲା। ଆମେ ଏଇଠୁ ଉଠିକି ଏବେ ଯେଉଁ ନୂଆ ଜାଗା ଆସୁ ସେଠିକି ପଳେଇଛୁ। ଆଉ ବାପା ଆଉ ବଡ଼ ବାପା ହେରିକା ସବୁ ଏଇଠି ହିଁ ରହୁଥିଲେ। ଆଉ ଗଣେଶ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଗାଁକୁ ଆସିଛନ୍ତି ତଣ୍ଡିକଣା। ଆଉ ସେ କହିଲେ ମାଆଙ୍କ ଦର୍ଶନ କରିବା, ଆଉ ତଣ୍ଡିକଣା ଆମେ ଆସିବା ଆଉ ମାଆଙ୍କର ସପ୍ତଫଣୀ ମାଆଙ୍କର ଦର୍ଶନ ନ କରିବା ତାହେଲେ କିଛି ବି ହେବନି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ମିଳିଲାନି। ଆଉ ତାଙ୍କର ଅପେକ୍ଷାରେ ଅଛୁ, ମାଆଙ୍କ ପହଡ଼ ପଡ଼ିଯାଇଛି।
ତଥାପି ଅପେକ୍ଷାରେ ଅଛୁ।
ତାପରେ ଟିକେ ଗାଁ ଭିତରଟା ବୁଲାବୁଲି କରିବା, ଦେଖିବା କ'ଣ ସବୁ ରହିଛି ଗାଁ ଭିତରେ, ତଣ୍ଡିକଣା ଗାଁ ଭିତରେ। ଆଉ ଆମ ଘରଟା କେଉଁଠି ରହିଛି ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଉ ନଈ, ମାନେ ଏଇ ଜାଗାଟା ଗୋଟେ ନିହାତି ମାନେ ଗୋଟେ ଅଲଗା ପ୍ରକାର ଜାଗା ନାଇଁ, ମାନେ ଯେହେତୁ ନଈକୂଳିଆ ଗାଁ। ଆଉ ନଈକୂଳିଆ ଗାଁ ସାଙ୍ଗମାନେ ଆପଣ ଜାଣିଥିବେ, ଯାହାର ବି ହେଇଥିବ କେତେ ସୁନ୍ଦର ଥାଏ ସେ ଗାଁର ପରିବେଶ, କେତେ ସୁନ୍ଦର ଥାଏ ସବୁ କିଛି ଏଠି ବହୁତ ସୁନ୍ଦର ରହିଛି। ଆଉ ମା ତ ସେତେବେଳେ ମାନେ ପ୍ରତ୍ୟକ୍ଷ ଦେବୀ ଥିଲେ, ମାନେ ବାପା ବଡ଼ ବାପା ହେରିକା ଯାହା ସବୁ କୁହନ୍ତି ଆମେ ଶୁଣିଛୁ। ମାଆଙ୍କୁ ମାନେ ଡାକିଲେ ମା ଓ କରୁଥିଲେ, ଏତେ ମାଆଙ୍କର ମହିମା ଥିଲା। ଆଉ ଏବେ ବି ମାଆଙ୍କର ଝାମ ଫାମ ବହୁତ ମାନେ ଧୁମଧାମରେ ପାଳନ କରାହୁଏ। ଆଉ ଏଇ ଏରିଆରେ ବହୁତ ଲୋକ ବି ମାନନ୍ତି ମାଆଙ୍କୁ।
ମାନନ୍ତି, ଆପଣମାନେ ବି ଆସନ୍ତୁ।
ହଁ, ଆପଣମାନେ ଯଦି ବି ପାଖାପାଖି କିଏ ରହିଛନ୍ତି, ନିଶ୍ଚିତ ଭାବେ ତଣ୍ଡିକଣା ମା ସପ୍ତ ଲାଭ କରନ୍ତୁ।
ନିଶ୍ଚିତ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ସପ୍ତଫଣୀ ଆପଣ ନିହାତି ଭାବରେ ଆସନ୍ତୁ, ଦେଖିକି ଯାଆନ୍ତୁ କ'ଣ କେମିତି ସବୁ ରହିଛି।
ନିହାତି ଭାବରେ।
ଆଉ ଚାଲନ୍ତୁ ଯିବା, ବୁଲାବୁଲି କରି ଦେଖିବା ଗାଁ କ'ଣ କେମିତି ରହିଛି, ଆମ ପୁରୁଣା ଘର କୋଉଠି ଥିଲା, ସବୁ ଆପଣମାନଙ୍କୁ ଆଜି ଦେଖେଇବୁ। ଆଉ କାଳେସି ଏଇଠି ଲାଗନ୍ତି, ଏଇ ଜାଗାରେ କାଳେସି ଲାଗନ୍ତି।
ପହଡ଼ ପଡ଼ିଯାଇଛି।
ହଁ, ପହଡ଼ ପଡ଼ିଯାଇଛନ୍ତି। ଏଇ ବାହାରେ ଆମେ ଦୀପ ଜାଳିଦେବା। ଆଉ ପହଡ଼ ପଡ଼ିଯାଇଛନ୍ତି ନାଇଁ, ଆମେ ଅଡ୍ ଟାଇମ୍ରେ ଆସି ପହଞ୍ଚିଲେ। ଆଉ
ନାଇଁ, 10ଟା ଅଛି, ପହଡ଼ ପଡ଼ିନି, ମନ୍ଦିର ପହଡ଼।
10ଟା ଅଛି, ତାପରେ ତାଙ୍କର ଡେ ଅନୁସାରେ ଇଏ ଥିବ ଆଉ ନାଇଁ। ଏଇଠି ଟାଙ୍ଗିଦେବ ଭୋଗ। ସାଙ୍ଗମାନେ, ଦୁଃଖର କଥା ହେଉଛି ଆମେ ପହଡ଼ ପଡ଼ିଯାଇଛି ଆଉ ମାଆଙ୍କ ଦର୍ଶନ ତ ହେଇପାରିଲାନି। ମାଆଙ୍କୁ ଏଠି ଦୀପ ଜାଳି ଦେଇକି ପଳେଇବା। ଆଉ ଭୋଗ ତ ଏଇଠି ଟାଙ୍ଗି ଦେଇଛୁ, ଏ ସନ୍ଧ୍ୟାବେଳେ ଆସିଲେ ଭୋଗ ହେବ ଆଉ ନାଇଁ।
ହଉ, ଠାକୁରଙ୍କ
ସେଇଟା ତ ମେନ୍ ଆଉ ନାଇଁ। ସାଙ୍ଗମାନେ, ସକାଳୁ ଭାଇଙ୍କୁ ବୁଲେଇ ବୁଲେଇ ପୁରା ହାଲିଆ ଟାଇଟ୍ କରିସାରିଲାଣି। ଆଉ ବର୍ତ୍ତମାନ ସେ କହିଲେ କି ଟିକେ ପାଣି ପିଇ ଦେଇ ପୁଣି ଆଗକୁ ଯିବା। ଆଉ
ସେ ଉଠେଇ
ସାଙ୍ଗମାନେ, ଏବେ ଭାଇ ଆମେ ଯିବା ଆମ ଘର ବୁଲିକି ଦେଖିବା। ଘର ବୁଲିକି କ'ଣ ଦେଖିବା, ବାହାରୁ ଦେଖିବା ନା, ଆମ ଘରେ ଆଉ କିଏ ରହିଲଣି ବୁଲିକି ଦେଖିବା।
ଆମେ ତ ପଳେଇଲେ, ଆମେ ତ ପଳେଇଲେ, ଆମେ ତ ଜନ୍ମ ହେଇନଥିଲୁ, ବାପା ହେରିକା ସବୁ ପଳେଇଲେ।
ହାଁ, ଆମେ ତ ପଳେଇଲେ ଆଉ ଆମେ ଗଲେନି, ବାପା ହେରିକା ସବୁ ପଳେଇଲେ। ପଳେଇଲେ, ବୁଲିକି ଦେଖିବା। ଆଉ
ତଥାପି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏ ଘରଟା ଯଦି ମୋର ମନେ ନ ରହିବ। ଭାଇ, ଆମେ ଏଇ ଜାଗାରେ ରହୁଥିଲେ। ହେଲା, ଆମ ଘରଟା ଏଇଠି ଥିଲା, ହେଲା।
ଏଇ ଜାଗା ନା ମୋର ତ।
ଆମ ଘରଟା ଏଇଠି ଥିଲା, ସେପଟଟା ନଈ ଆଉ ପଛପଟଟା ଆଉ ବୁଝିଲ ନାଇଁ। ଏବେ ରହୁଛନ୍ତି ଆଉ ଏଇ ମାନେ ମୋ ସାଙ୍ଗ ଜଣେ ସୁରେଖା, ତାଙ୍କ ଘର ଏଇଟା ଆଉ ବୁଝିଲ ନାଇଁ। ଏଇସବୁ ଘର ଫର ଥିଲା ଏବେ।
ଏଇ ଜାଗାଟା ଥିଲା ନା?
ହଁ, ଏଇ ଟୋଟାଲି ସେ ଘରଟା ବି ଥିଲା, ଆଉ ସବୁ ଘର ଫର ସବୁ ସବୁ। ହଁ, ସେତେବେଳେ ଚାଳ ଘର ସବୁ ଆମର ଥିଲା।
ସେତେବେଳେ ଚାଳ ଘର ଥିଲା ନା?
ଆଉ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି ଆଉ ଚେଞ୍ଜ ଚାଞ୍ଜ, ଅନ୍ୟ ଲୋକ ସବୁ ରହିଗଲେଣି ଘରେ। ଆଉ ଏବେ ଆଗକୁ ଯିବା ତାହେଲେ।
ଆଗକୁ ଯିବା।
ହଁ, ଚାଲ ଭାଇ। ଏବେ ଆମେ ଆସି ପହଞ୍ଚିଲେ କେଉଁଠି କହିଲ? ସାହାଡ଼ା ସୁନ୍ଦରୀ ହେଲା, ମା ଅଛନ୍ତି ଆଉ ଶିବ ମନ୍ଦିର ବି ରହିଛି।
ପାହାଡ଼ ସୁନ୍ଦର।
ବହୁତ ପ୍ରକାର ମନ୍ଦିର ସବୁ ଭିତରେ ଅଛି। ଆଉ ଯିବା, ବୁଲାବୁଲି କରି ଦେଖିବା।
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି।
ଫାର୍ଷ୍ଟ ଟାଇମ୍ ଏଇଠି ଆଉ ବୁଲିକି ଦେଖିବା।
ମୁଁ ଆସେ ଗାଁକୁ, କିନ୍ତୁ ଇଆଡ଼େ କେବେ ଆସିନଥିଲି।
ଇଆଡ଼େ କେବେ ଆସିପାରନି ନାଇଁ? ଆଜି ଗୋଟେ ସୁଯୋଗ ମିଳିଲା ଆଉ ସେଇଟା ବି ଗୋଟେ ବହୁତ ବଡ଼ ଭାଗ୍ୟ।
ନା, କେବେ ଆସି ସୁଯୋଗ ମିଳିଲା, କାଲି ତ ପଳେଇବି।
ବାহ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଭାଇ, ସେପଟେ ଟିକେ ଯିବା, ଏ ସାହାଡ଼ା ଗଛ ଆଡ଼େ ଯିବା।
ହଁ,
ଆଉ ସେଠି ଗୋଟେ ଗାଡ଼ିଆଟେ ବି ରହିଛି। ଆଉ ଏପଟେ ପିଲାମାନେ ଗୋଟେ ଖଟି କରୁଛନ୍ତି ତାଙ୍କର, ଆଉ ନାଇଁ ତାଙ୍କର ଗୋଟେ ଏଇ ଯୋଉ ହଁ, ବହୁତ ଶାନ୍ତ ପରିବେଶକୁ ଆଉ ଯୋଉ ପବନ ହଉଛି, ସୁଲସୁଲିଆ ପବନ, ନେକ୍ସଟ ଲେଭେଲ ନାଇଁ, ଅଲଗା ଭଲ ଲାଗୁଛି।
ବଢ଼ିଆ, ବହୁତ ଶାନ୍ତ ପରିବେଶ।
ଆଉ ଏ ଯୋଉ ସାହାଡ଼ା ଗଛ ନୁହଁ କି, ମାନେ ଏଇ ସାହାଡ଼ା ଗଛ ବି ବିରଳ ବହୁତ ଦେଖିବାଟା।
ହଁ,
ଏଇଠି ହିଁ ମା ରୁହନ୍ତି ଏଇ ସାହାଡ଼ା ଗଛରେ।
ଏଇ ସାହାଡ଼ା ଗଛରେ।
ଆଗରୁ ମା ଏଇଠି ସବୁ ପୂଜାପୂଜି ହେଇକି ପୁରା କେତେ ସୁନ୍ଦର ଲାଗୁଛି ଜାଗାଟା ନାଇଁ? ବହୁତ ସୁନ୍ଦର ହେଇଛି। ଆଉ ଏଇ ଯୋଉ ଗାଡ଼ିଆଟା ନାଇଁ କି, ଏଇଠି ଆଗରୁ ସବୁ ମାନେ ଇଏ ତାଙ୍କର କରୁଥିବେ। ଆଉ ଗାଡ଼ିଆରେ ପାଣି ଟିକେ କମିଯାଇଛି, କିନ୍ତୁ ମାନେ ସାହାଡ଼ା ଗଛକୁ ଗାଡ଼ିଆଟା ପୁରା ଲାଗିଛି ଆଉ ନାଇଁ।
ହୁଁ ହୁଁ
ଛୋଟ ଛୋଟ ମାଛ ପ୍ରବଳ ଅଛନ୍ତି ନାଇଁ, ଗୁଡ଼ାଏ ଛୋଟ ଛୋଟ ମାଛ ସବୁ ଅଛନ୍ତି। ଆଉ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ସାହାଡ଼ା ସୁନ୍ଦରୀ ମାଙ୍କର ରହିବା ସ୍ଥାନ ଏଇଟା। କେତେ ସୁନ୍ଦର ସୁନ୍ଦର ସବୁ ସାହାଡ଼ା ଗଛ, କେତେ ବଡ଼ ବଡ଼ ସାହାଡ଼ା ଗଛ ଦେଖିପାରୁଥିବେ।
ବଢ଼ିଆ ହେଇଛି ପରିବେଶ, ବହୁତ ବଢ଼ିଆ।
ହଁ, ବଢ଼ିଆ ହେଇନି
ଗଛ ବି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଭାଇ? ଏଇ ଯୋଉ ଗଛଟା ନାହିଁ କି, ମାନେ ଏଇଟା କେତେ ପୁରୁଣା।
ହୁଁ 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 ହୁଁ
ମା ବସିଛନ୍ତି, ମା ପୁରା ମାନେ ଗଛ ମୂଳରେ ହିଁ ରୁହନ୍ତି ବାହାରେ।
ସାକ୍ଷାତ ଗଛ ମୂଳରେ
ଆଉ ଯେମିତି, ହଁ, ଯେମିତି ଆମ ତାରିଣୀ ମା ବାହାରେ ରହୁଛନ୍ତି ସେମିତି। ଆଉ ମା ବାହାରେ ରହିକି ଗାଁ ଲୋକଙ୍କୁ ମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସବୁ।
ବହୁତ ପୁରୁଣା ଗଛ।
ଆଉ
ପ୍ରଭୁ ସମସ୍ତଙ୍କୁ ଏମିତି ରଖିଥାନ୍ତୁ ଘଣ୍ଟ ଘୋଡ଼େଇ। ବଢ଼ିଆ ହେଇଛି। ଦେଖୁଛ ତ ଠାକୁରଙ୍କର କେମିତି ଇଏ ନାହିଁ।
ହୁଁ ହୁଁ ହୁଁ
ପ୍ରଭୁ।
ଭାଇ, ଏଇ ଜାଗାଟା ବି ବଢ଼ିଆ ହେଇଛି ନାଇଁ? ଭାଇ, ଟିକେ ମନ୍ଦିର ଚାରିପଟେ ବୁଲିବା।
ହୁଁ ହୁଁ
ହଁ, ଚତୁଃପାର୍ଶ୍ୱ ପରିକ୍ରମା କରିବା। ଚାଲ ଆଗରେ ଚାଲ। ମୋତେ ଜାଗାଟା ବହୁତ ବଢ଼ିଆ ଲାଗୁଛି ନା? ସବୁ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଦେବାଦେବୀ ସବୁ ଅଛନ୍ତି ନାଇଁ କି? ହନୁମାନ ଅଛନ୍ତି ଆଉ ଗଣେଶ ଅଛନ୍ତି ନାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଗବାନଙ୍କ ପରିବେଶ ଏତେ ଶାନ୍ତ ପରିବେଶ, ଏତେ ବଢ଼ିଆ, ତାପରେ ସ୍ୱଚ୍ଛ ବି ବହୁତ ବଢ଼ିଆ ଇଏ ଦେଖାଯାଉଛି।
ହୁଁ, ଏଠି ପାର୍ବତୀ ବି ଅଛନ୍ତି ନାଇଁ?
ହଁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ ଏପଟେ ବୋଧେ ତାଙ୍କର ସବୁ ଯୋଉ ରୋଷେଇବାସ ପାଇଁ, ହଁ, ରୋଷଶାଳା ସବୁ ଅଛି।
ରୋଷଶାଳା ହେଇଥିବ, ଅଛି।
ଆଉ ହଁ, ଏଟା ହେଇଛି ବଢ଼ିଆ ପଇଡ଼ ଫଇଡ଼ ବି ହେଇଛି ନାଇଁ?
ବଢ଼ିଆ।
ବଢ଼ିଆ ପଇଡ଼ ଫଇଡ଼ ସବୁ ହେଇଛି। ଗୋଟେ ଶାନ୍ତି ବାତାବରଣ ଭିତରେ ରୋଡ଼ ସାଇଡ଼ରେ ଅଛି ଆଉ ନାଇଁ?
ହୁଁ ହୁଁ
ସେତେବେଳେ କେମିତିଆ ଲାଗୁଥିବ ଏ ଜାଗା ନାଇଁ?
ହଁ, ବହୁତ ବଢ଼ିଆ ଲାଗୁଥିବ।
ସେତେବେଳେ ବହୁତ ବଢ଼ିଆ ଲାଗେ, କାରଣ ଏବେ ହଁ,
ଆମେ ତ ଜନ୍ମ ହେଇନଥିଲେ ସେତେବେଳେ, ବାପା ଜେଜ
ସେତେବେଳେ କ'ଣ କି ଗାଁରେ ବହୁତ ଲୋକ ରହୁଥିଲେ। ଏବେ କ'ଣ ଗାଁରେ ସବୁ ଲୋକ ଚାକିରି ବାକିରି କରି ସବୁ ବାହାରକୁ ପଳେଇଲେଣି।
ବାହାରୁ ପଳେଇଲେ।
ସେତେବେଳେ ସବୁ ଗାଁ ପରିବେଶ ଭିତରେ ସବୁ ମେଳନ, ମଠ, ଇଏ ସିଏ ମନ୍ଦିର ନାଇଁ, ସେସବୁ ଜିନିଷ ଭିତରେ ଏ ଜାଗାଟା ସବୁ ଗଢ଼ି ଉଠିଛି ଆଉ ନାଇଁ? ଭାଇ, ଆମ ପୁରୁଣା ଗାଁ ବୁଲାବୁଲି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନାଇଁ? ତମେ ଫାର୍ଷ୍ଟ ଟାଇମ୍ ଆଇଲ ବୁଲିବା ପାଇଁ, କିନ୍ତୁ ମଜା ଲାଗୁଛି ନାଇଁ?
ହଁ, ମଜା ଲାଗୁଛି ପୁରା, ବହୁତ ବଢ଼ିଆ ଲାଗୁଛି।
ପୁରା
ଇମୋସନ ବି ଲାଗୁଛି, ଫିଲ୍ ଲାଗୁଛି।
ଇମୋସନ୍ ବି ରହିବ, କାରଣ ଯେହେତୁ ଆମର ଜେଜେ ଆଉ ବାପା ମାନେ ସବୁ ଏଇଠି ବଢ଼ିଛନ୍ତି ଆଉ ତାଙ୍କ ଛୋଟବେଳ ଏଇଠି କଟିଛି। ଆଉ ଆମ ଛୋଟବେଳ ତ ଏଇଠି କଟିନି, କିନ୍ତୁ ତାଙ୍କ ଛୋଟବେଳ ଯେହେତୁ ଏଇଠି କଟିଛି ଆଉ ସେମାନଙ୍କର ବହୁତ ସ୍ମୃତି ରହିଛି। ସେମାନେ ବି ଆସିଥିଲେ।
ଆଉ ମୁଁ ବି ପ୍ରାୟ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯିଏ ଯେଉଁଠି ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ତାଙ୍କର ପୁରୁଣା ଘର, ପୁରୁଣା ଗାଁ ସବୁ ବୁଲିବାକୁ ଯାଆନ୍ତୁ।
ଆଚ୍ଛା, ହଁ, ନିହାତି ଯିବା ଦରକାର ନା,
ଆଉ ଫ୍ୟାମିଲି ସହିତ ବୁଲିବାକୁ ଯାଆନ୍ତୁ, ଆପଣ ପିଲାମାନଙ୍କୁ ନିଅନ୍ତୁ ଆଉ ବହୁତ ଦେଖନ୍ତୁ, ବହୁତ ଶାନ୍ତି, ବହୁତ ଇଏ।
କାରଣ
ଆପଣ ତୀର୍ଥସ୍ଥାନ ଯାତ୍ରା କରନ୍ତୁ, ବଢ଼ିଆ।
ତାପରେ ଆପଣ ଯିବେ ମାନେ ଗୋଟେ ପୁରୁଣା ଜାଗାକୁ, ଆମର ସେ ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଲେ ଖୁସି ଲାଗେ।
ଖୁସି ଲାଗେ, ହଁ।
ମାନେ ସେଇ ଯୋଉ ଛୋଟିଆ ଖୁସିଟେ, କିନ୍ତୁ ସେ ଛୋଟିଆ ଖୁସି
କାହାଣୀରେ ଶୁଣିବାକୁ ତ ଲାଗେ, କିନ୍ତୁ ବହୁତ ଖୁସି ଲାଗେ। ଆହୁରି ସେ ଜାଗାକୁ ବୁଲିଲେ ବି ଆହୁରି ବହୁତ।
ବହୁତ ଖୁସି ଲାଗେ। ଆଉ ଯୋଉମାନେ ବାହାରେ ରହୁଛନ୍ତି ବେସିକାଲି, ମାନେ ଓଡ଼ିଶା ବାହାରେ ହଉ କି ପୁରା ଇଣ୍ଡିଆ ବାହାରେ, ଯିଏ ସେମାନେ ତାଙ୍କ ଗାଁକୁ ନିହାତି miss ନିହାତି ଯାଆନ୍ତୁ।
ଯିଏ ଯୋଉଠି ଥାଆନ୍ତୁ, ଯିଏ ଯୋଉଠି ଥାଆନ୍ତୁ, ହଁ। ପୁରୁଣା ଗାଁକୁ ନିହାତି ଯାଆନ୍ତୁ। ପିଲାମାନଙ୍କୁ ନିଅନ୍ତୁ, ଆପଣ ପିଲାମାନଙ୍କୁ
ପିଲାମାନଙ୍କୁ ନିଅନ୍ତୁ, ଦେଖାନ୍ତୁ କ'ଣ କେମିତି ସେତେବେଳେ ରହିଥିଲା, ମାନେ ଜାଗା ସବୁ କେମିତି ରହିଥିଲା, ଇତିହାସ ବିଷୟରେ ଟିକେ କଥା ହୁଅନ୍ତୁ।
ପରିବେଶ।
ଏହାଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ପରପିଢ଼ି ମାନେ ଆସିବେ, ସେମାନଙ୍କ ଉପରେ ବହୁତ ଭଲ ଇମ୍ପାକ୍ଟ ପଡ଼େ। ଆଉ ସେମାନେ ମାନେ ଗୋଟେ ଆଗରୁ ଯେମିତି ସବୁ ଜିନିଷ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ଥିଲା, ଏବେ ଆପଣମାନେ ଦେଖୁଥିବେ ନ୍ୟୁଜ୍ ଗୁଡ଼ିକ
ଆଜିକାଲି ପ୍ରାୟ ସବୁଆଡ଼େ ମାନେ ଗହଳ ଚହଳ ପରିବେଶ ବି ହେଇଗଲାଣି।
ଗହଳ ଚହଳ ପରିବେଶ ହେଇଗଲାଣି। ତାପରେ
ଆଣନ୍ତୁ, ଆପଣ ପିଲାମାନଙ୍କୁ ଆଣନ୍ତୁ ଆଉ ତାଙ୍କୁ ସବୁ ଦେଖାନ୍ତୁ ଏସବୁ ଜିନିଷ, ଆପଣମାନେ ଛୁଆବେଳେ କ'ଣ କରୁଥିଲେ, ଆପଣଙ୍କ ଜେଜ ବାପା କ'ଣ କରୁଥିଲେ, ସମସ୍ତଙ୍କୁ ଆଣନ୍ତୁ, ଦେଖାନ୍ତୁ, ବହୁତ ବଢ଼ିଆ ଇଏ।
ନିଶ୍ଚିତ। ଆଉ ସେ ଛୋଟ ପିଲାମାନଙ୍କୁ ଗୋଟେ ଭଲ ଇମ୍ପ୍ରେସନ୍ ବି ପଡ଼ିବ। ଆମେ ବି ସାଙ୍ଗମାନେ ଭିଡ଼ିଓ କରିବାର ମାନେ ମୂଳ ଉଦ୍ଦେଶ୍ୟ ଏଇଆ ଯେ ଆମର ବି ଯେଉଁ ଛୋଟ ପିଲାମାନେ ସବୁ ଅଛନ୍ତି, ସମସ୍ତେ ଏଠିକି ଆସିପାରୁନାହାନ୍ତି ନା, କିନ୍ତୁ ଭିଡ଼ିଓଟା ଯେହେତୁ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଦେଖିବେ ଆଉ ବହୁତ ଖୁସି ହେବେ। ବେସିକାଲି ସାଙ୍ଗମାନେ, ଏଇ ଭିଡ଼ିଓଟାର ବନେଇବାର ମୁଖ୍ୟ କାରଣ ହେଉଛି ଆମ ଫ୍ୟାମିଲି ମେମ୍ବର ମାନେ ବେସିକାଲି ଭିଡ଼ିଓଟାକୁ ଆଉ ଦେଖିବେ, ଯେହେତୁ ମାନେ ସେମାନେ ତ ସମସ୍ତେ ଏଠିକି ଆସିପାରୁନାହାନ୍ତି, କିନ୍ତୁ ଏ ଭିଡ଼ିଓଟା ଦେଖିଲେ ନିଶ୍ଚିତ ଭାବରେ ସେ ଟିକେ ରିଲେଟେଡ଼ ହେବେ ତାଙ୍କ ଗାଁ ବିଷୟରେ, ନାଇଁ କି?
ନିହାତି।
ଆଉ ଆମର ଅପା ଅଛନ୍ତି, ସମସ୍ତେ ଅଛନ୍ତି, ଯିଏ ବି ସବୁ ଏଇଠି ବଡ଼ ହେଇକି ଯାଇଛନ୍ତି ନା। ଆମର ବାପା ହେରିକା ତିନି ଭାଇ ତିନି ଭଉଣୀ ସମସ୍ତେ ସବୁ, ତାଙ୍କର ବି ଯିଏ ପୁଅମାନେ, ମାନେ ବାପାଙ୍କ ଭଣଜା ଫଣଜା ସମସ୍ତେ।
ଛୁଆବେଳେ ଆମେ ଏବେ ବି ବଡ଼ ହେଲା ପର୍ଯ୍ୟନ୍ତ ବି ତାଙ୍କ କାହାଣୀରେ ଗୋଟେ ସବୁ ଶୁଣୁଥିଲେ, ମାନେ ଇଣ୍ଟରେଷ୍ଟିଂ ଲାଗେ।
ଶୁଣୁଥିଲେ।
କିନ୍ତୁ ପ୍ରାକ୍ଟିକାଲ ବୁଲିଲେ ଆହୁରି ବଢ଼ିଆ ପରିବେଶଟା ଏଇଭଳିଆ ଥିଲା, ଏଇଟା ଏମିତି ଥିଲା।
ଇଣ୍ଟରେଷ୍ଟିଂ ଲାଗେ। ବୁଲିଲେ ଆହୁରି ମଜା ଲାଗୁଛି। ଦେଖିବା ଥିଲା, ହଁ, ସବୁ ରହିଛି।
ଆପଣମାନେ ବି ଆଣନ୍ତୁ, ଆପଣ ପିଲାମାନଙ୍କୁ ବୁଲାନ୍ତୁ।
ବୁଲିବାଲିକି ଯା। ଏପଟେ ସବୁ ପୋଟଳ ଫୋଟଳ ଲାଗିଥିଲା ନାଇଁ? ପୋଟଳ ଫୋଟଳ ସବୁ ଭାଡ଼ିରେ ଲାଗିଥିଲା, ଆଉ ଏସବୁ ଗଛ ଆସ୍ତେ ଆସ୍ତେ ମଲାଣି ଆଉ ମରିଗଲାଣି ସବୁ ଆଉ। ଭାଇ, ବର୍ତ୍ତମାନ ଆମେ ଗାଁ ଗହୀର ଭିତରକୁ ଏଣ୍ଟ୍ରି କଲେ ନାଇଁ? ହଁ, ଏଇ ଯୋଉ କୋଶଳା ଫୋସଳା ଚାଷ ସବୁ ହେଇଛି।
ଯାହା ହଉ, ଚାଷୀମାନଙ୍କର ଏଇଟା ଗୋଟେ।
ନାଇଁ, ଆମ ଏପଟେ ବା ବହୁତ ପରିମାଣରେ ଚାଷ ହୁଏ। ତଣ୍ଡିକଣା ସାଇଡ଼୍ରେ ବହୁତ ଚାଷ ମିଳିବ। ଦେଖ କେତେ ୱାଓ!
ବାଇଗଣ ଗଛ।
ବାଇଗଣ ବାଇଗଣ ସବୁ ତ ହେଇଛି, ଆଉ ଭେଣ୍ଡି ଫେଣ୍ଡି ସବୁ। ସେ ଭେଣ୍ଡି ବିଲ ଯାଇ ଯିବା ଆଉ। ବାহ!
ରାସ୍ତା ବି ବଢ଼ିଆ।
ସାଙ୍ଗମାନେ, ଏବେ ଆମେ ଆସିକି ତଣ୍ଡିକଣା ଗାଁର ଗହୀର ଭିତରକୁ ପଳେଇ ଆସିଛେ। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ଚାଷ ଜମି ଏଇଠି ରହିଛି। ଆଉ ସୋରିଷ ବିଲ, ମାନେ ବର୍ତ୍ତମାନ ଯେଉଁ ମାଣବସା ଟାଇମ୍ର ବର୍ତ୍ତମାନ ଗୁରୁବାର ସୋରିଷ ଫୁଲର ବହୁତ ପରିମାଣରେ ଚାହିଦା ରହିଥାଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ସୋରିଷ ଫୁଲ କେମିତି ଭାବରେ ହେଇଛି। ଆଉ ଏପଟେ ଭେଣ୍ଡି ଲାଗିଛି। ଏପଟେ ସବୁ ଆମର ଭାଡ଼ିରେ ବହୁତ ପରିମାଣରେ ବୋଧେ ପୋଟଳ ଫୋଟଳ ସବୁ ଚାଷ କରାହେଇଥିଲା। ଏବେ ସବୁ ଗଛ ଗୁଡ଼ା ମରିଗଲାଣି। ଆଉ ଏପଟେ ସାଙ୍ଗମାନେ ଆମର ବେସିକାଲି ଅଧିକ ପରିମାଣରେ ଚାଷ ହୁଏ, ଚାଷ ଜମି ବହୁତ ପରିମାଣରେ ରହିଛି। ଆଉ ବେଶୀ ପନିପରିବା ଚାଷକୁ ପ୍ରାଧାନ୍ୟ ଦିଆଯାଏ। ଆପଣ ନୟାଗଡ଼ ସାଇଡ଼୍ରେ ପଳେଇବେ, ସେପଟ ସାଇଡ଼୍ରେ ଆପଣ ଧାନ ଅଧିକା ପାଇବେ, କିନ୍ତୁ ଆମେ ଏପଟେ ପନିପରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଭାଇ, ଆମ ଘରଟା ଏଇଠି ଥାନ୍ତା, ଆମେ ଏମିତି ଗାଧେଇଥାନ୍ତେ ନାଇଁ? ବାଃ, ଛୋଟ ପିଲାମାନେ କେମିତି ଗାଧଉଛନ୍ତି ପୁରା ମସ୍ତ। ନା, ମୁଁ ଶିଖିନି।
ପିଲାଙ୍କୁ ଦେଖ କେମିତି ଖେଳୁଥିଲେ।
ସେ ନଈ କୂଳ ପିଲା, ଆଉ ଆମେ ସିନା ନଈ କୂଳରେ ଥିଲେ ଜାଣିଥାନ୍ତେ ନାଇଁ?
ୱାଓ!
ଚିକ୍ ଚିକ୍ ମାରୁଛି ନାଇଁ? ବାଃ, ଆଉ ବଢ଼ିଆ ଖେଳୁଛନ୍ତି। ଆଉ ଫାଇନାଲି ସାଙ୍ଗମାନେ, ଆମେମାନେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ବୁଲାବୁଲି ତ ହେଲା, ଆଉ ପୁରା ବର୍ତ୍ତମାନ ଟାୟାର୍ଡ଼, ଖିଆ ପିଆ କିଛି ହେଇନାହିଁ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।